ନମିନେସନ୍ ଫାଇଲ୍ ଲାଷ୍ଟ ଡେଟ୍ 14 ତାରିଖ ପର୍ଯ୍ୟନ୍ତ ଅଛି। ଇଲେକ୍ସନ୍ ଡେଟ୍ 14 ତାରିଖ ଭିତରେ ଆମର କ୍ୟାଣ୍ଡିଡେଟ୍ ପ୍ରାର୍ଥୀପତ୍ର ଦଖଲ କରିବେ। ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ଆଜି କରିବେ କି କାଲି କରିବେ ବୋଲି। There is a time limit. ସେ ଲିମିଟ୍ ଭିତରେ ଆମର କରିବା ପାଇଁ ସ୍ଥିର ହେଇଛି ଏବଂ ସେଟା ଏଆଇସିସିରୁ ଆପ୍ରୁଭାଲ୍ ହେଲା ପରେ ସେଟା ପ୍ରାର୍ଥୀ ଘୋଷଣା କରାହେବ। ନିଶ୍ଚିତ ଭାବରେ ପଡ଼ିବ।
କ'ଣ ଆଶା ରଖିଛନ୍ତି?
ଲଢ଼େଇ ହେବ ବିଜେଡ଼ି ସାଙ୍ଗରେ, କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ଲଢ଼େଇ ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ସେ ସିଟ୍ ଜୟଯୁକ୍ତ କରିବ।
ସାର୍,
ଆପଣ ଥାର୍ଡ଼ ସେକେଣ୍ଡ, ଆପଣ ସେକେଣ୍ଡ ଥାର୍ଡ଼ ବୋଲି କାହିଁକି ଆମକୁ ପ୍ରଶ୍ନ ପଚାରୁଛନ୍ତି?
କୋଉ ଆଧାରରେ କହୁଛନ୍ତି?
କେବେ କ'ଣ ହେଇଥିଲା ସେ ଇତିହାସକୁ ଧରିକରି ଆମେ ବହୁତ କିଛି ସେଥିରୁ ଦେଖିଛୁ, ଶିଖିଛୁ। କ'ଣ କରାଯିବ, କ'ଣ ନାହିଁ, ରେକ୍ଟିଫାଏ କରାଯିବ, ସେ ବିଷୟରେ ଆମେ ଡିସ୍କସନ୍ କରୁଛୁ। ସବୁ ଆମର ପ୍ଲାନିଂ ମାନେ ଡିସ୍କସନ୍ ଏସବୁ ଭିତରେ ଚାଲିଛି ସବୁ ଜିନିଷ।
ଧାମନଗରରୁ ଗୋଟେ Congress ଆରମ୍ଭ ହେବ କି ସାର୍?
Everything I don't want to disclose.
24 ପାଇଁ ଧାମନଗରରୁ ବିଜୟ ବାନା କଂଗ୍ରେସ ପାଇଁ?
ଲୋକମାନେ ଆଶୀର୍ବାଦ କରିବେ କଂଗ୍ରେସ ଉପରେ ତ ମୋର ଦୃଢ଼ ବିଶ୍ୱାସ। ଧାମନଗରବାସୀ ନିଶ୍ଚିତ ଭାବରେ ଲଢ଼ିବେ। ଆମେ କଂଗ୍ରେସ ୟୁନାଇଟେଡ଼ଲି ଆମର ସମସ୍ତ ବିଧାୟକ, ସବୁ କଂଗ୍ରେସ ନେତୃବୃନ୍ଦ ସମସ୍ତେ ଯାଇକରି ଆମେ ସେଠି କ୍ୟାମ୍ପ କରିବୁ। ଅଲ୍ ଫ୍ରଣ୍ଟାଲ ନେସନ୍ ସେଲ୍ ସମସ୍ତେ ଯାଇକରି କାମ କରିବେ। ବର୍ତ୍ତମାନ ଆମର 41ଟା ପଞ୍ଚାୟତ ଯେଉଁଟା ଅଛି, ସେସବୁରେ ସେଟଅପ୍ ଆମର ହେଇସାରିଲାଣି। ବାକି ଡିଟେଲ୍ସ ଯାହା ଯାହା ହେଇଛି ସବୁ ଚାଲିଛି ଷ୍ଟେପ୍ ବାଇ ଷ୍ଟେପ୍। ଆମର ସଂଗଠନ ଆଧାରରେ କହୁଛି ମୁଁ। ଆମର ଯେଉଁ ସଂଗଠନ ଆମେ ଗ୍ରାସ ରୁଟ୍ ଲେବୁଲରେ ସେଟିଂ କରିଛୁ ଏବଂ ବର୍ତ୍ତମାନ ଯେଉଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ବିଜେଡ଼ି ଏବଂ ବିଜେପିର ଯେଉଁ ମିସରୁଲ୍, ତାଙ୍କର ଯେଉଁ ବର୍ତ୍ତମାନ 22 ବର୍ଷ ଭିତରେ ଓଡ଼ିଶାକୁ ଯାହା ତାଙ୍କର ଅବଦାନ, ଯେମିତି ଦରଦାମ ବୃଦ୍ଧି, ଯେମିତି ଆପଣଙ୍କର ମାଇନ୍ସ ଦୁର୍ନୀତି, ଯେମିତି ଚିଟ୍ଫଣ୍ଡରେ ଯେମିତି 50 ଲକ୍ଷ ଲୋକ ଆଜି ପର୍ଯ୍ୟନ୍ତ ହଇରାଣରେ ପଡ଼ିଛନ୍ତି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତ ଆପଣ ଦେଖୁଥିବେ, ଡେ ଟୁ ଡେ ଆଫେୟାର୍ସରେ କେମିତି ବାହାରୁଛି ଟିଭିରେ ଆପଣମାନେ ନାରୀମାନଙ୍କର ବିଷୟରେ ଏବଂ ଅନ୍ୟାନ୍ୟ ବିଷୟରେ କେତେ ବାହାରୁଛି ଆପଣମାନେ ନିଜେ ଜାଣୁଥିବେ। ଏଇସବୁ ଦୃଷ୍ଟିରୁ ଚାଷୀ ହତାଶ ହେଇକିରି ବସିଛି ଏଠି, ଚାଷୀ ଆତ୍ମହତ୍ୟା, ବେକାର ଯୁବକମାନଙ୍କର ଅବସ୍ଥା ବହୁତ ଖରାପ, ତାଙ୍କର ବି ଥଇଥାନ କରାଗଲାନି। ବହୁତ ବଡ଼ ବଡ଼ ସ୍ୱପ୍ନ ଯାକ ଦେଖେଇଲେ ବିଜେଡ଼ି ଏବଂ ବିଜେପି, କିନ୍ତୁ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ କଲେ। ଯେ ଓଡ଼ିଶା ଆଗ ପ୍ରାଚୀନ କାଳରୁ ଆସିକରି ଯେଉଁ ଓଡ଼ିଶାର ନାମ ଥିଲା ଭାରତବର୍ଷ ବାହାରେ ମଧ୍ୟ, ଆଜି ତାକୁ ଯେଉଁମାନେ ତଳତଳିତାନ୍ତ କରିବା ପାଇଁ, ତଳିତଳାନ୍ତ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଟା କେବେ ବି ଓଡ଼ିଶାବାସୀ ସହ୍ୟ କରିପାରିବେ ନାହିଁ। ତେଣୁକରି ଆମର ସଂଗଠନ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ବିଶେଷ ଭାବରେ ଉପନିର୍ବାଚନ ଧାମନଗରର ଯେଉଁ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ କଂଗ୍ରେସ ପ୍ରାର୍ଥୀ ବିଜେଡ଼ି ସହିତ କଂଗ୍ରେସ ଦଳ ଏବଂ ବିଜେଡ଼ିର ସେଠି ଟକ୍କର ମୁକାବିଲା ହେବ, ଟଫ୍ ଫାଇଟ୍, ଏବଂ କଂଗ୍ରେସ ନିଶ୍ଚିତ ଭାବରେ ସେଠି ବିଜୟ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।